ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଆଜି ହେଉଛି ବିଜୁ ବାବୁଙ୍କ ଜନ୍ମଦିନ। ବିଜୁ ବାବୁ, ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିଲେ। ପ୍ରେଜେଣ୍ଟ ସିଏମ୍ ନବୀନ ପଟ୍ଟନାୟକ ତାଙ୍କ ବାପା ହେଉଛନ୍ତି ବିଜୁ ବାବୁ। ଆମେ ବିଜୁ ବାବୁଙ୍କ ଜନ୍ମଦିନକୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରିଥାଉ। ଆଜି ଆପଣଙ୍କୁ ବିଜୁ ବାବୁଙ୍କର କିଛି କଥା ଜଣେଇବି, ଯାହାକି ନିହାତି ଜାଣି ରଖିବା ଦରକାର। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖୁଛନ୍ତି, ବିଜୁବାବୁ ନଥିଲେ ବୋଧହୁଏ କାଶ୍ମୀର ଆଜି ଭାରତର ପାର୍ଟ ଥାନ୍ତା କି ନଥାନ୍ତା, ସେ ବିଷୟରେ ଆମେ ଜାଣିବା। ତା ସହିତ ବିଜୁବାବୁଙ୍କ ବିଷୟରେ ଆଉ କିଛି କଥା ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। 1916 ମାର୍ଚ୍ଚ 5 ତାରିଖରେ ବିଜୁବାବୁ ଜନ୍ମ ହୋଇଥିଲେ। ବିଜୁବାବୁ ପିଲାଟି ଦିନରୁ ବିମାନ ପ୍ରତି, ରାଇଟ୍, ପାଇଲଟ ହେବା ପ୍ରତି ତାଙ୍କର ବହୁତ ଇଚ୍ଛା ଥିଲା। ଲାଟର ସେ ଜଣେ ବହୁତ ବଡ଼ ଦକ୍ଷ ପାଇଲଟ ମଧ୍ୟ ହୋଇଥିଲେ। ଆଜିର କାହାଣୀ ସେଇ ପାଇଲଟ ଉପରେ ମଧ୍ୟ। ଯେତେବେଳେ ସେ ରେଭେନ୍ସା କଲେଜରେ ପଢ଼ୁଥିଲେ, ଭାରତକୁ ଦର୍ଶନ କରିବାର ତାଙ୍କର ଏତେ ଇଚ୍ଛା ଥିଲା, ସେ ସମୟରେ କଟକରୁ ପେଶାୱାର, ପେଶାୱାର ଯାହାକି ଆଜିର ଟାଇମ୍ରେ ପାକିସ୍ତାନରେ ଅଛି, ସାଇକେଲରେ ଯାତ୍ରା କରିଥିଲେ। ବିଜୁବାବୁ ସେକେଣ୍ଡ ୱାର୍ଲଡ ୱାର ଆଉ ଲ୍ୟାଟର ବିଭିନ୍ନ ସମୟରେ ଭାରତ ସରକାର ହୁଅନ୍ତୁ ଆଉ ବ୍ରିଟିଶ ସରକାର, ଯେହେତୁ ସେ ବ୍ରିଟିଶ ସରକାରଙ୍କ ଅଧୀନରେ ପାଇଲଟ ଥିଲେ, ସାହାଯ୍ୟ କରିଛନ୍ତି। ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ବ୍ରିଟିଶର ମାନେ ଥିଲେ, ତାଙ୍କୁ ଏଥିପାଇଁ ସପୋର୍ଟ କରୁଥିଲେ because Bharat ଆଉ ଏକ ଆଟାକ୍ ଚାହୁଁନଥିଲା, ଯାହାକି ଜାପାନିଜ ମାନଙ୍କ ଠାରୁ ଆମ ପ୍ରତି ଭୟ ଥିଲା। ସେ ସମୟରେ ଆମର ଯେଉଁ ଫ୍ରିଡମ୍ ଫାଇଟର ମାନେ ଅଛନ୍ତି, ସେ ସମସ୍ତଙ୍କୁ ବିଜୁବାବୁ ସାହାଯ୍ୟ ମଧ୍ୟ କରୁଥିଲେ। ସେଇ ଅଭିଯୋଗରେ ବିଜୁବାବୁଙ୍କୁ ସେ ସମୟରେ 2 ବର୍ଷ ଜେଲ ଦଣ୍ଡ ମଧ୍ୟ ମିଳିଥିଲା। ଆଚ୍ଛା, ଯେମିତିକି ମୁଁ ଆପଣଙ୍କୁ କହୁଛି କାଶ୍ମୀର କଥା, ଭାରତ ସ୍ୱାଧୀନ ହେଲା କେବେ? 1947 ଅଗଷ୍ଟ 15। ଆଉ ଏଇ ସମୟରେ ଭାରତରେ ପାଖାପାଖି 563ଟି ଗଡ଼ଜାତ ରାଜ୍ୟ ଥିଲା, ପ୍ରିନ୍ସଲି ଷ୍ଟେଟ୍ ଥିଲା। ସେଥିରେ ତିନୋଟି ସ୍ଥାନ କାହା ସହିତ ମିଶିବେ ତାକୁ ନେଇକି କିଛି ସେମାନଙ୍କ ଭିତରେ କନଫ୍ୟୁଜନ୍ ଥିଲା। ଯେମିତି ଆପଣଙ୍କୁ ମୁଁ ଜଣେଇବି, ମ୍ୟାକ୍ସିମମ୍ ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ସେମାନେ ଭାରତ ସହିତ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ କିଛି ଭାରତ ସହିତ ନ ମିଶି ପାକିସ୍ତାନ ସହିତ ମିଶିବା କଥା ଚାହୁଁଥିଲେ, ତ କିଛି ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ, ମାନେ ସ୍ୱାଧୀନ ଭାବେ ରହିବା ପାଇଁ ଚାହୁଁଥିଲେ। ସେଥିରେ ତିନୋଟି ଏରିଆ ଆସୁଥିଲା। ଗୋଟେ ଥିଲା ଜୁନାଗଡ଼, ଗୋଟେ ଥିଲା ଜମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ଥିଲା ସିକିମ, ରାଇଟ୍। ଲାଟର ଏଇ ତିନୋଟି ଯାକ ସ୍ଥାନ ଭାରତ ସହିତ ହିଁ ମିଶିଛି, ବଟ୍ ମୁଁ ଆଜି ଆପଣଙ୍କୁ ଜମ୍ମୁ ଆଣ୍ଡ କାଶ୍ମୀର କଥା କହିବି। ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁଠି ପପୁଲେସନ୍ ଅଧିକ ମୁସଲିମ ଥିଲେ, ବଟ୍ ରାଜା ଥିଲେ ହରି ସିଂ। ଆଉ ଜମ୍ମୁ ଆଣ୍ଡ କାଶ୍ମୀର ଭାରତ ସହିତ ମିଶି ନାହିଁ ନା ପାକିସ୍ତାନ ସହ ମିଶିଛି, ନିଜ ସ୍ୱାଧୀନ ହେଇକି ପ୍ରଥମେ ରହିବା ପାଇଁ ଚାହିଁଛି। ଏହି ସମୟରେ ପାକିସ୍ତାନ ପଛରୁ ଆଟାକ୍ କଲା ଜମ୍ମୁ ଆଣ୍ଡ କାଶ୍ମୀର ଉପରେ, ଯାହାକି ଆପଣମାନେ ଜାଣିଥିବେ, ଯେଉଁ POK କୁହାଯାଏ, ପାକିସ୍ତାନ ଅକ୍ୟୁପାଏଡ୍ କାଶ୍ମୀର, ଆଜାଦ କାଶ୍ମୀର, ଯାହାକି ଆଜି ବି ପାକିସ୍ତାନ ପାଖରେ ରହିଛି। ବିଜୁବାବୁ ଜଣେ ବହୁତ ହି ଭଲ ବନ୍ଧୁ ଥିଲେ ଭାରତର ପ୍ରଥମ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର। ଆଉ ଏହି ସମୟରେ ଯିଏ ରାଜା ହରି ସିଂ ଥିଲେ, ସେ ସହାୟତା ମାଗୁଛନ୍ତି କାହାର ନା ଭାରତ ସରକାରଙ୍କର, କି ଭାରତ ହେଲ୍ପ କରୁ, ପାକିସ୍ତାନ ଠାରୁ କାଶ୍ମୀରକୁ ଆଜାଦ କରୁ, ରାଇଟ୍। କିନ୍ତୁ ଏହି ସମୟରେ ଭାରତ ଯେଉଁ ତତ୍କାଳୀନ ସହାୟତା ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା, ଏହି ସମୟରେ ଯିଏ ଆର ନେତୃତ୍ୱ ନେଇଥିଲେ, ମାନେ ବିମାନ ଜରିଆରେ ସେ ଯେଉଁ ଶିଖ ରେଜିମେଣ୍ଟ ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚାଇଥିଲେ, ସେ ଥିଲେ ବିଜୁ ବାବୁ। ଆପଣଙ୍କୁ ଜଣେଇବି, এই ପ୍ରସଙ୍ଗରେ କିଛି ବର୍ଷ ତଳେ ପୁରୀର ଯିଏ ସାଂସଦ ଅଛନ୍ତି ପିନାକୀ ମିଶ୍ର, ସେ କହିଲେ କି ବିଜୁବାବୁଙ୍କ ଦକ୍ଷତା, ବିଜୁବାବୁଙ୍କର ଅବଦାନ ଭାରତ ପାଇଁ ବହୁତ ହି ଅଧିକ ରହିଛି, ତେଣୁ ବିଜୁବାବୁଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବା ଉଚିତ। ତେବେ କଥା ହେଉଛି, ଏହି ସମୟରେ ଯେତେବେଳେ ପାକିସ୍ତାନ ଜମ୍ମୁ ଆଣ୍ଡ କାଶ୍ମୀର ଉପରେ ଆଟାକ୍ କରୁଛି କିଛି ଅଞ୍ଚଳ, ସେଇ ସମୟରେ ଶ୍ରୀନଗର ଏୟାରପୋର୍ଟ କାହା କଣ୍ଟ୍ରୋଲରେ ଅଛି ତାକୁ ନେଇକି ମଧ୍ୟ ଟିକେ ଡାଉଟ୍ ରହିଲା କି ଶ୍ରୀନଗର ଏୟାରପୋର୍ଟ ପାଖାପାଖି ପାକିସ୍ତାନ ସେନା ପହଞ୍ଚି ଯାଇନାହାନ୍ତି ତ। ଆଉ ତତ୍କାଳୀନ ବିଜୁବାବୁଙ୍କୁ ପଠାହେଲା। ବିଜୁବାବୁ ସେ ସମୟରେ DC-3 transport aircraft ଯୋଗେ ଯେଉଁ ଶିଖ ରେଜିମେଣ୍ଟ ଅଛି ତାକୁ ନେଇକି ସେଇ ସମୟରେ ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚିଲେ, because ବାକି ଯାହା ବି କିଛି କମ୍ୟୁନିକେସନ we ଥିଲା ସେ ସବୁ ବନ୍ଦ ହେଇଯାଇଥିଲା। କୁହାଯାଏ, ଆଉ ଏହା ସତ ବି, ଯଦି ବିଜୁବାବୁ ଠିକ୍ ସମୟରେ ଭାରତୀୟ ସେନାକୁ ନେଇକି ସେଠାରେ ପହଞ୍ଚି ନଥାନ୍ତେ, ତେବେ ହୁଏତ କାଶ୍ମୀରକୁ ଆଉ କିଛି ଏରିଆ ପାକିସ୍ତାନ କଣ୍ଟ୍ରୋଲକୁ ନେଇଯାଇଥାନ୍ତା।
ରାଇଟ୍? ତେଣୁ ବିଜୁ ବାବୁଙ୍କର ଅବଦାନ ବହୁତ ହି ଅଧିକ ଅଛି, ଯାହାଫଳରେ ବହୁତ ହି ଆପଣମାନେ କହିପାରିବେ ସକ୍ସେସଫୁଲି, ରାଇଟ୍, କାଶ୍ମୀର ଭାରତ ସହିତ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କରୁଛି। ଲେଟର କାଶ୍ମୀରକୁ ସ୍ପେଶାଲ ପ୍ରୋଭିଜନ ଆର୍ଟିକଲ 370 ଅଣ୍ଡରରେ ମିଳୁଛି, ଆଉ ବର୍ତ୍ତମାନ ଯାହାକି ଭାରତରେ ଏକ କେନ୍ଦ୍ରଶାସିତ ଅଞ୍ଚଳ। କେବଳ କାଶ୍ମୀର ପ୍ରସଙ୍ଗ ନୁହେଁ, ବିଜୁ ବାବୁଙ୍କର ଆହୁରି ଅନେକ କ୍ଷେତ୍ରରେ ଅବଦାନ ରହିଛି। ଯେମିତିକି ଆପଣଙ୍କୁ ଜଣେଇବି କି ଭାରତ ସ୍ୱାଧୀନ ଲାଭ କଲା ପରେ, ଆଚ୍ଛା, ମୁଁ କାଶ୍ମୀର କଥା ଯେତେବେଳେ କହୁଛି, ଏଇଟା ମସିହା ବି ଆପଣଙ୍କୁ ଜଣେଇବି, ଅକ୍ଟୋବର 27, 1947 କଥା କହୁଛି, ଠିକ୍ ଅଛି? Later instrument of accession sign ହେଉଛି। ଆଚ୍ଛା, ଗୋଟେ ସମୟରେ ଇଣ୍ଡୋନେସିଆ, ଆପଣମାନେ ଜାଣିଛନ୍ତି ଇଣ୍ଡୋନେସିଆ ଗୋଟେ ଦେଶ ଅଛି, ହଜାର ହଜାର ଦ୍ୱୀପ ସମୂହର ଦେଶ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଡଚ୍ କଣ୍ଟ୍ରୋଲରେ ଅଛି, ଆଉ ଇଣ୍ଡୋନେସିଆର ତତ୍କାଳୀନ ମୁଖ୍ୟ ସୁକର୍ଣ୍ଣଙ୍କୁ ସାହାଯ୍ୟ କରିବା ତଥା ତାଙ୍କୁ ସେଠାରୁ ଆଣିବା, ଉଦ୍ଧାର କରିବା ପାଇଁ ବିଜୁ ବାବୁଙ୍କୁ ପଠାଯାଇଥିଲା। ଭାରତର ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେ ପଠାଇଥିଲେ, ଆଉ ବିଜୁବାବୁ ବହୁତ ସାହସିକତାର ସହ ତାଙ୍କୁ ସେହି ସ୍ଥାନରୁ ଉଦ୍ଧାର କରିଥିଲେ, ଯେଉଁଥିପାଇଁ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛି। ଆପଣଙ୍କୁ ଜଣେଇବି, ଇଣ୍ଡୋନେସିଆର ଯିଏ ପ୍ରଥମ ମହିଳା ରାଷ୍ଟ୍ରପତି, ଯାହାଙ୍କ ନାଁ ହେଉଛି ମେଘବତୀ ସୁକର୍ଣ୍ଣ ପୁତ୍ରୀ, ତାଙ୍କ ନାଁ ଯେଉଁ ମେଘବତୀ, ତାଙ୍କ ନାଁ ବିଜୁବାବୁ ରଖିଥିଲେ ବୋଲି ନିଜେ ସେ 2014-15 ମସିହାରେ କହିଥିଲେ। ଇଣ୍ଡୋନେସିଆର ଯେଉଁ ଏମ୍ବାସି ରହିଛି, ଯେଉଁ ଦୂତାବାସ ରହିଛି, ଏକ ସ୍ପେଶାଲ ଚାମ୍ବର ବିଜୁ ବାବୁଙ୍କ ନାଁରେ ଡେଡିକେଟେଡ୍ ବା ବିଜୁ ବାବୁଙ୍କୁ ଉତ୍ସର୍ଗୀକୃତ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଜୁବାବୁ ବହୁତ ସାରା କାର୍ଯ୍ୟ କରିଛନ୍ତି। ଓଡ଼ିଶାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବହୁତ ସାରା ଡେଭଲପମେଣ୍ଟ ମଧ୍ୟ ତାଙ୍କ ସମୟରେ ହୋଇଛି ଓଡ଼ିଶାରେ, ରାଇଟ୍? ବିଜୁ ବାବୁଙ୍କ ମୃତ୍ୟୁ ପରେ ଯାହାକି ଓଡ଼ିଶାରେ ଫାଷ୍ଟ ଜନତା ଦଳ, ଦେନ୍ ତାପରେ ତାଙ୍କ ନାଁ ଅନୁସାରେ ତାଙ୍କ ପୁଅ ଯିଏକି ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଗଠନ କରିଛନ୍ତି। ଆଣ୍ଡ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, 2000 ମସିହାରେ ଏ ଯାବତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଖୁବ୍ ଭଲ ଭାବରେ, ଖୁବ୍ ସୁନ୍ଦର ଭାବରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ଆମ ରାଜ୍ୟରେ ପଞ୍ଚାୟତିରାଜ ଦିବସ ରୂପେ ପାଳନ ମଧ୍ୟ କରାଯାଇଥାଏ, because Biju ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିନ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବିଜୁ ବାବୁଙ୍କର କିଛି କଥା ଜଣେଇଲି। ଆଶା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।